ନମସ୍କାର, ଗାନ୍ଧୀ ଦର୍ଶନର ନୂତନ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅଲି ଭାରତୀ। ଆଜି ଅକ୍ଟୋବର 2, ପବିତ୍ର ଗାନ୍ଧୀ ଜୟନ୍ତୀ। ଜାତିସଂଘର ଘୋଷଣା କ୍ରମେ ଆଜିର ଦିନକୁ ଆମେ ସମସ୍ତେ ପାଳନ କରୁଛେ ଆନ୍ତର୍ଜାତୀୟ ଅହିଂସା ଦିବସ ରୂପରେ। ମୋହନ ଦାସରୁ ମହାତ୍ମା ଏହି ଯେଉଁ ରୂପାନ୍ତରୀକରଣ ପ୍ରକ୍ରିୟା ହୋଇଥିଲା, ଏହା ସଦା ସର୍ବଦା ସମସ୍ତ ବିଶ୍ୱବାସୀଙ୍କ ମନରେ କୌତୂହଳ ସୃଷ୍ଟି କରେ। ମୋହନ ଦାସ କରମଚାନ୍ଦ ଗାନ୍ଧୀ ମହାତ୍ମା ଗାନ୍ଧୀରେ ପରିଣତ ହେବା ପଛରେ ଯେଉଁ ସବୁ ବିଭାଗ, ଯେଉଁ ସବୁ ପଥ ଅତିକ୍ରମ ସେ କରିଥିଲେ, ଅହିଂସାକୁ ନିଜ ଜୀବନର ମୂଳ ଅସ୍ତ୍ର ରୂପେ ଧାରଣ କରି ସ୍ୱାଧୀନତା ପ୍ରାପ୍ତିର ଯେଉଁ ଅମୃତ ଅନୁଭବ ଆମ ସମଗ୍ର ଭାରତବର୍ଷକୁ କରାଇଥିଲେ, ତାହା ସଦା ସର୍ବଦା ଆମ ସମସ୍ତ ଭାରତବାସୀଙ୍କ ପାଇଁ ପ୍ରେରଣାଦାୟୀ ହୋଇ ରହିଛି। ଶ୍ରୀ ନାରାୟଣ ଦେଶାଇଙ୍କର ଗୁଜୁରାତି ଗ୍ରନ୍ଥ ମାରୁ ଜୀବନ ଏଜମାରି ବାଣୀ, ଏଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି, ଗାନ୍ଧୀଙ୍କୁ ଖଣ୍ଡ ଖଣ୍ଡ ଭାବରେ ବୁଝିବା ସମ୍ପୂର୍ଣ୍ଣ ଅସମ୍ଭବ। ଯଦି ଆମେ ସତ୍ୟାଗ୍ରହୀ ତତ୍ତ୍ୱକୁ ବୁଝିପାରିବା, ତେବେ ଯାଇ ଗାନ୍ଧୀଙ୍କର ରଚନାତ୍ମକ କାର୍ଯ୍ୟ ଏବଂ ଆଶ୍ରମ ଚର୍ଯ୍ୟାକୁ ଜାଣିପାରିବା। ଯଦି ଆମେ ତପସ୍ୱୀ ଗାନ୍ଧୀଙ୍କୁ ବୁଝିପାରିବା, ତେବେ ଯାଇ ଆମେ କ୍ରାନ୍ତିକାରୀ ଗାନ୍ଧୀଙ୍କୁ ଜାଣିପାରିବା ଏବଂ ରାଜନୈତିକ ଗାନ୍ଧୀ ଏବଂ ସ୍ୱାଧୀନତା ସଂଗ୍ରାମୀ ଗାନ୍ଧୀଙ୍କୁ ସମ୍ପୂର୍ଣ୍ଣ ରୂପେ ବୁଝିବାର କ୍ଷମତା ରଖିବା। ଆଜିର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆଜିର ଷ୍ଟୁଡିଓର ବିଷୟବସ୍ତୁ ଆମେ ରଖିଛୁ ଗାନ୍ଧିଜୀଙ୍କର ସରଳ ଜୀବନ ଏବଂ ଉଚ୍ଚ ଚିନ୍ତନ। ଏହି ବିଷୟରେ ଆଲୋଚନା କରିବା ପାଇଁ, ଆମ ସହିତ କଥା ହେବା ପାଇଁ ଷ୍ଟୁଡିଓରେ ଯେଉଁ ଦୁଇ ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି, ସେମାନେ ହେଲେ ବିଶିଷ୍ଟ ସ୍ତମ୍ଭକାର ଓ ଗବେଷକ ଶ୍ରୀଯୁକ୍ତ ଅସିତ ମହାନ୍ତି, ତତ୍ପରେ ଅଛନ୍ତି ବିଶିଷ୍ଟ କଥାକାର ଓ ନାଟ୍ୟକାର ଶ୍ରୀଯୁକ୍ତ ସୀତେଶ ତ୍ରିପାଠୀ ମହୋଦୟ। ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଗୋଟେ ଏଭଳି ଦିନ ଯେ ମନ ଭିତରେ ଗୋଟେ ପ୍ରଶ୍ନ ଆସେ ଯେ ଏଭଳି ଜଣେ ବ୍ୟକ୍ତିତ୍ୱ ଆମ ଭାରତ ମାଟିରେ ଜନ୍ମଗ୍ରହଣ କରିଥିଲେ, ମାନେ ରକ୍ତ ମାଂସ ଶରୀରଧାରୀ ମଣିଷ, ଯିଏକି ସମାଜର ପ୍ରତ୍ୟେକଟି ବିଭାଗ ଏବଂ ଜୀବନର ପ୍ରତ୍ୟେକଟି ତତ୍ତ୍ୱ ବିଷୟରେ ସମଗ୍ର ବିଶ୍ୱକୁ ପ୍ରେରଣା ଦେଉଥିଲେ। ଗାନ୍ଧିଜୀଙ୍କର ଏଇ ଯେଉଁ ସରଳ ଜୀବନ ଥିଲା, ତା ଭିତରେ ଗତି କରି ଯେଉଁ ଉଚ୍ଚ ଚିନ୍ତନ ସେ ରଖୁଥିଲେ ବା ଉଚ୍ଚ ବିଚାରଧାରା ରଖୁଥିଲେ, ତାର ଅୟମାରମ୍ଭ କୋଉଠୁ ହେଇଥିଲା?
ଅୟମାରମ୍ଭ ପିଲାଟି ଦିନୁ। ମୋହନଦାସ କରମଚାନ୍ଦ ଗାନ୍ଧୀ ପୋରବନ୍ଦରର ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ପୁତ୍ର। ତାଙ୍କ ବାପା ଥିଲେ ଜଣେ ବିଶିଷ୍ଟ ଦେୱାନ, ପୋରବନ୍ଦରର ଦେୱାନ କରମଚାନ୍ଦ ଗାନ୍ଧୀ। ତେଣୁ ଅୟସ ଆହ୍ଲାଦରେ ତାଙ୍କର ପିଲାଦିନ ବିତିବାରେ କିଛି ଅସୁବିଧା ନଥିଲା। ପ୍ରଚୁର ସମ୍ପଦ ଥିଲା, ପ୍ରଚୁର ପ୍ରତିପତ୍ତି ଥିଲା, ଖ୍ୟାତି ଥିଲା। କିନ୍ତୁ ସତେ କି ତାଙ୍କର ଜନ୍ମଜାତ ବା ଈଶ୍ୱର ଦତ୍ତ ସତ୍ୟ ନିଷ୍ଠା ପ୍ରତି ଗୋଟେ ଆଗ୍ରହ, ବିନା ଦ୍ୱିଧାରେ ନିଜର କୃତ କର୍ମ ଅକର୍ମକୁ ସ୍ୱୀକାର କରିଯିବା, ଏଇଟା ଗାନ୍ଧିଜୀଙ୍କର ସତେ କି ସହଜାତ ପ୍ରବୃତ୍ତି ଥିଲା। ସମସ୍ତେ ଜାଣନ୍ତି ଦୁଇଟି ପପୁଲାର ବା ଜନପ୍ରିୟ କଥା। ଗୋଟିଏ ହେଉଛି ତାଙ୍କର ମାଂସ ଭକ୍ଷଣର କଥା, ସାଙ୍ଗମାନଙ୍କ ସହିତ ପଡ଼ି ମାଂସ ଭକ୍ଷଣ ଜନିତ ଦୁର୍ଦ୍ଦଶା ଯାହା ସେ ଭୋଗିଲେ। ଆଉ ଗୋଟିଏ ହେଉଛି ଚୋରି। ଦେଣାରେ ବୁଡ଼ି ଯାଇଥିଲେ କୁସଙ୍ଗରେ ପଡ଼ିକିରି, ଏବଂ ଦେଣା ପରିଶୋଧ କରିବା ପାଇଁ, ଋଣ ପରିଶୋଧ କରିବା ପାଇଁ ସେ ବାପାଙ୍କ ପକେଟରୁ ବା ଘରୁ କିଛି ଚୋରି କରିଥିଲେ, ସୁନା ବା ସେଇଭଳି। ଯେତେବେଳେ ଘରେ ଖୋଜା ହେଲା, ତାଙ୍କୁ ପଚରାଗଲା, ସେତେବେଳେ ସେ ବିନା ଦ୍ୱିଧାରେ ସ୍ୱୀକାର କରିଥିଲେ ଯେ ଇଏ ଚୌର୍ଯ୍ୟ ବୃତ୍ତି ମୋର। ଯଦିଓ କିଛି ଅକର୍ମ କରି ପକାଏ କୁସଙ୍ଗରେ, କିନ୍ତୁ ମାନିବାରେ ତାର ଦ୍ୱିଧା ନଥାଏ ଏବଂ ତାହାପରେ ନିଜକୁ ପରିବର୍ତ୍ତନ କରିବାରେ ବି ତାର ଯେଉଁ ମାନସିକତା ତାହାଠି ମଧ୍ୟ ଅଛି। ତେଣୁ ଆମେ କହିପାରିବା ପିଲାଟି ଦିନରୁ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ଠାରେ ଏଇଭଳି ନିର୍ଭୀକତା, ଏଇଭଳି ଯାହା କିଛି ପ୍ରକାଶ ପାଇଥିଲା। ଏବଂ ତାପରେ ପରେ କେମିତି ଗୋଟେ ତାଙ୍କର ଖାଦ୍ୟ ପ୍ରତି ବା ଜୀବନଚର୍ଯ୍ୟା ପ୍ରତି ତାଙ୍କର ଗୋଟିଏ ଭାବଧାରା ବା ଭାବଧାରାରେ ପରିବର୍ତ୍ତନ ଆସିଥିଲା, ଚିନ୍ତା ଚେତନାରେ ପରିବର୍ତ୍ତନ ଆସିଥିଲା ଏବଂ ବିଶେଷ କରି ତାଙ୍କ ଉପରେ ମାଆଙ୍କ ପ୍ରଭାବ ପଡ଼ିଲା। ପୁତଲିବାଇ ଯିଏ ମା ଥିଲେ ଆଦର୍ଶ, ଯେମିତି ଶିବାଜୀଙ୍କ ଉପରେ ତାଙ୍କ ମାଆଙ୍କ ପ୍ରଭାବ ପଡ଼ୁଥିଲା, ସେମିତି ମୋହନଦାସଙ୍କ ଉପରେ ମାଆଙ୍କ ପ୍ରଭାବ ପଡ଼ିଲା।
ଧର୍ମପରାୟଣ ମାନେ ପ୍ରଭାବ,
ଧର୍ମପରାୟଣତା, ଆଧ୍ୟାତ୍ମିକ ଦିଗ ପ୍ରତି ଏବଂ ମାଂସ ଭକ୍ଷଣ ବା ଏସବୁ ଭକ୍ଷଣ ପ୍ରତି ଯେଉଁ ନିସ୍ପୃହତା, ତାହା ତାଙ୍କଠି ଧୀରେ ଧୀରେ ଇଏ କରିଥିଲା।
ଯାହା ସାର୍ କହିଲେ, ବାଲ୍ୟକାଳରୁ ପାରିବାରିକ ପରିବେଶ ଏବଂ ମା ବାପାଙ୍କର ସଂସ୍କାର ତାଙ୍କ ଭିତରେ ବୃଦ୍ଧି ପାଇଥିଲା ଏବଂ ସେଠି ହିଁ ସେ ଗୋଟେ ଉଚ୍ଚ ଚିନ୍ତନ ରଖିବା ଆରମ୍ଭ କରିଥିଲେ। କିନ୍ତୁ ଗୋଟିଏ ଆଭିଜାତ୍ୟପୂର୍ଣ୍ଣ ନ କହିଲେ ବି ସେ ଏଭଳି ଏକ ପରିବାରରେ ଜନ୍ମ ହେଇଥିଲେ ଯେଉଁଠିକି ଖାଇବା ପିଇବା ରହିବାରେ କୌଣସି ଅଭାବ ନଥିଲା। ସେଥିପାଇଁ ବାଲ୍ୟକାଳର ପାଠ ଛାଡ଼ିକି ସେ ଲଣ୍ଡନ ଗଲେ ପଢ଼ିବା ପାଇଁ।
ତାପରେ ବାରିଷ୍ଟ୍ରି କରିବା, ତାପରେ ପୁଣି ଦକ୍ଷିଣ ଆଫ୍ରିକାକୁ ଯିବା, ଏଇସବୁ ଭିତରେ ମନ ଭିତରେ ଗୋଟେ ପ୍ରଶ୍ନ ଆସେ, ଗୋଟେ ବାରିଷ୍ଟ୍ରି ପଢ଼ୁଥିବା ଛାତ୍ର ଏବଂ ଯିଏକି ମନରେ ତ ନିଶ୍ଚିତ କିଛି ଗୋଟେ ଅନେକ ସ୍ୱପ୍ନ ଦେଖିଥିବ, ସେ ତା ପରବର୍ତ୍ତୀ ସମୟରେ ସତ୍ୟାଗ୍ରହୀ ହେଇଯିବା, ବିପ୍ଳବୀ ହେଇଯିବା, ଏଭଳି ଏକ ଜୀବନକୁ, ସରଳ ଜୀବନକୁ ଆପଣାଇ ନେବା ହେଲା କିଭଳି?
ଦେଖନ୍ତୁ, ସିଏ ଯେତେବେଳେ ଦକ୍ଷିଣ ଆଫ୍ରିକା ଯାଉଛନ୍ତି ଗାନ୍ଧିଜୀ, ପରବର୍ତ୍ତୀ କାଳରେ କସ୍ତୁରବା ଏବଂ ଅନ୍ୟମାନେ ଯାଇଛନ୍ତି। ସିଏ କସ୍ତୁରବାଙ୍କୁ କଣ୍ଟା ଚାମଚରେ ଖାଇବା ବି ଶିଖେଇଛନ୍ତି। ସେତେବେଳେ ଆଭିଜାତ୍ୟପୂର୍ଣ୍ଣ ଜୀବନ ବଞ୍ଚିବାକୁ ଯାଇଛନ୍ତି, କିନ୍ତୁ ଘଟଣାଚକ୍ର ମୋହନ ଦାସକୁ ମହାତ୍ମା କରିଦିଏ। ଦକ୍ଷିଣ ଆଫ୍ରିକାରେ ଯେଉଁ ସବୁ ଘଟଣା ଘଟିଲା, ସେ ସାମ୍ବାଦିକତା ଜୀବନ ମଧ୍ୟ ସେଇଠି ଆରମ୍ଭ କଲେ। ଭାରତୀୟମାନଙ୍କର ଛୋଟ ଛୋଟ ଅଭାବ ଅସୁବିଧା ଲେଖିକିରି ଖବରକାଗଜକୁ ଦେବା। ତେଣୁ ଧୀରେ ଧୀରେ ପରିବର୍ତ୍ତିତ ହେଇଗଲା। ଯେତେବେଳେ ସିଏ ରେଳଯାତ୍ରା କରୁଥିଲେ, ତାକୁ ଇଂରେଜ ଅଧିକାରୀ ବ୍ୟକ୍ତିବିଶେଷ ସେଇ ଡବାରେ ଯିଏ ଯାଉଥିଲେ, ସିଏ ତାଙ୍କୁ କହିଲେ, ବାହାରି ଯାଅ, ଏଇଟା ତୁମ ପାଇଁ ନୁହେଁ, ଏବଂ ତାଙ୍କୁ ଧକ୍କା ମାରି ତାଙ୍କ ଜିନିଷପତ୍ର ସହିତ ଫୋପାଡ଼ି ଦେଲେ। ଶୀତ ରାତି, ଅନ୍ଧାର ରାତି, ସେଇ ଷ୍ଟେସନରେ ସେ ସାରା ରାତି ବସିଛନ୍ତି ଚିନ୍ତା କରିବା ପାଇଁ। ଚିନ୍ତା କରୁଛନ୍ତି, ମୁଁ କ'ଣ କରିବି, ମୁଁ ଭାରତ ଫେରିଯିବି ନା ପୁଣି ଯିବି? ସେ ନିଷ୍ପତ୍ତି କରିଛନ୍ତି, ନାଇଁ, ମୁଁ ଭାରତ ଫେରିବିନି, ମୁଁ ଯିବି। ଏବଂ ସେଇଠି ସେଇ ରାତିରେ ତିଆରି ହେଇଛନ୍ତି ମହାତ୍ମା, ଯିଏ ଶପଥ ନେଇଛନ୍ତି ଯେ ମୁଁ ଏଇ ଯେଉଁ ଅନ୍ୟାୟ ଅତ୍ୟାଚାର ଭାରତୀୟମାନଙ୍କ ପ୍ରତି, ତା ବିରୁଦ୍ଧରେ ଲଢ଼ିବି। ଏଇ ଛୋଟ ଛୋଟ ଘଟଣା ବଡ଼ ବଡ଼ ଲୋକକୁ ଗଢ଼େ ଏବଂ ଗାନ୍ଧୀ ତାର ଅନୁପମ ଦୃଷ୍ଟାନ୍ତ।
ଛୋଟବେଳେ ସେ ସାପ ଦେଖୁଥିଲେ ଡରୁଥିଲେ, ଭୂତ ପ୍ରେତକୁ ଡରୁଥିଲେ, କଥା କହିବା ପାଇଁ କି ମାନେ ପବ୍ଲିକ ପ୍ଲେସରେ, ମାନେ ସମସ୍ତଙ୍କ ସମାଗମରେ କହିବା ପାଇଁ କି ତାଙ୍କ ଭିତରେ ଶକ୍ତି ନଥିଲା ବା ଲାଜକୁଳା ସ୍ୱଭାବର ଥିଲେ। ହଠାତ୍ କିନା ଗୋଟେ ଲାଜକୁଳା ସ୍ୱଭାବର ମଣିଷ ବିପ୍ଳବୀ ହେଇଯିବା, ଗୋଟେ ଅନ୍ୟାୟକୁ ବିରୁଦ୍ଧରେ ଛିଡ଼ା ହେବା ଅର୍ଥ ବିପ୍ଳବୀ ହେଇଯିବା, ସେ ବିପ୍ଳବୀ ମନୋଭାବ ଆସିବା ପାଇଁ ଯେଉଁ ଆତ୍ମିକ ସାହସ ଦରକାର, ସେ ଜିନିଷର ପ୍ରେରଣା କିଛି ଥିଲା ନା ତାଙ୍କ ମାନେ ସେଇ ତା ଭିତରେ କିଛି ପଢ଼ିବା ଜାଣିବା ଭିତରେ ତାଙ୍କ ଭିତରେ ପରିବର୍ତ୍ତନ ଆସିଗଲା?
ଆମେ ବିଭିନ୍ନ ଘଟଣାରୁ ଶିକ୍ଷା ନେଉ। ଯିଏ ବିଭିନ୍ନ ଘଟଣାରୁ ଶିକ୍ଷା ନ ନେବ, ସେ ଜୀବନରେ ଅଗ୍ରଗତି କରିପାରିବ ନାହିଁ। ଗୋଟେ ବାଧା ପାଇଲେ ନଈର ସ୍ରୋତ ସେ କିଛି ସମୟ ଅଟକିଯାଏ, କିନ୍ତୁ ତାପରେ ନିଜେ ଶକ୍ତି ସଞ୍ଚୟ କରି ଯେତେବେଳେ ଅଧିକ ପ୍ରବାହର ଜଳ ସେଠି ଜମେ ଜମେ ସେ ସେଇ ବାଧାଟାକୁ ଟପିକିରି ଚାଲିଯାଏ। ସେଠି ତାର ଗୋଟେ ଉତ୍ତରଣ ହୁଏ, କାରଣ ତାର ଲକ୍ଷ୍ୟ ଅଲଗା ସବୁବେଳେ। ଗାନ୍ଧୀ ସେମିତି ଛୋଟ ଛୋଟ ଘଟଣାରୁ ନିଜ ଜୀବନର ଲକ୍ଷ୍ୟ ସ୍ଥିର କରିଛନ୍ତି। ପିଲାଦିନର ଗୋଟେ ଛୋଟ ଘଟଣା ଆମେ କହିପାରିବା ଯେ ପରବର୍ତ୍ତୀ କାଳରେ ସେ କହିଲେ, ସତ୍ୟ ହିଁ ଈଶ୍ୱର, ଈଶ୍ୱର ହିଁ ସତ୍ୟ। ଇଏ ଭାରତୀୟ ପାରମ୍ପରିକ, ଭାରତୀୟ ବହୁ ପୁରାତନ ଚିନ୍ତାଧାରା। କିନ୍ତୁ ସେ ଗୋଟେ ନୂଆ କଥା କହିଲେ, ଈଶ୍ୱର ସତ୍ୟ, କିନ୍ତୁ ତାଠୁ ଅଧିକ କଥା ହେଉଛି ସତ୍ୟ ହେଉଛି ଈଶ୍ୱର। ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ସତ୍ୟକୁ ସେ ଧରିଲେ। ଏବଂ ପିଲାଦିନର ଘଟଣା ହେଉଛି ଗୋଟିଏ, ଯେତେବେଳେ ପରୀକ୍ଷା ଦେଉଥିଲେ ସେତେବେଳେ ଗୋଟିଏ ଘଟଣା ବହୁତ ଲୋକପ୍ରିୟ ପିଲାମାନଙ୍କ ଭିତରେ, ବଡ଼ମାନଙ୍କ ପକ୍ଷରେ। ଚୁପ୍ ଚୁପ୍ ତାଙ୍କୁ କୁହାଗଲା ଯେ ତୁମେ ପାଖ ପିଲାର ଠିକ୍ ଉତ୍ତର ଦେଖିକିରି ଲେଖିଦିଅ। ସେ ମନା କଲେ। ଇଏ କମ୍ ବଡ଼ କଥା ନୁହେଁ। ଇଏ ପିଲାଦିନର ଗୋଟେ ଛୋଟ ଘଟଣା। ପିଲାଦିନର ଗୋଟେ ଛୋଟ ଘଟଣା କହୁଥିଲେ, ମାଂସ ଖାଇବା, ଚୋରି କରିବା। ଯେମିତି ଶାସ୍ତ୍ରୀଜୀଙ୍କ ଜୟନ୍ତୀ ମଧ୍ୟ ଆମେ ତାଙ୍କୁ ମଧ୍ୟ ଟିକେ ଏଇ ଅବସରରେ ସ୍ମରଣ କରିବା। ଏତେ ଅଭାବରେ ଥିଲେ, ଘାଟ ପଇସା ଦେବା ପାଇଁ ନଥିଲା, ନଈ ପାରି ହେଇ ପହଁରି ଚାଲି ଯାଉଥିଲେ। ସେ ଦି ଜଣ କେମିତି ମାନେ ଯୋଗସୂତ୍ର ଭାବେ ଗୋଟିଏ ଦିନରେ ଜନ୍ମ ହେଇଛନ୍ତି, ସେ ବୋଧେ ଗୋଟେ ଅଦୃଷ୍ଟର ନିର୍ଦ୍ଦେଶରେ ଇଏ ହେଇଛନ୍ତି।
ଭାରତ ଫେରିଲା ପରେ ତାଙ୍କୁ ଯେଉଁ ତୁଙ୍ଗ ନେତାମାନେ ଆମର ଏଠି ସଂଗ୍ରାମକୁ ଆଗକୁ ବଢ଼ଉଥିଲେ, ଇଂରେଜ ବିରୁଦ୍ଧରେ ଛିଡ଼ା ହେଉଥିଲେ, ସିଏ ଗାନ୍ଧୀଙ୍କୁ ପ୍ରେରଣା ଦେବାରେ ଲାଗିଲେ କି ତମେ ଭାରତକୁ ଆଗ ପରିଭ୍ରମଣ କର, ଆଗ ଭାରତର ଭିତର ଅବସ୍ଥାକୁ, ମାନେ ଭାରତର ଯେମିତି କୁହନ୍ତି ଭାରତର ଭିତର ଅବସ୍ଥାକୁ ବୁଝିଲେ ଯାଇକି ଆମେ ଭାରତର ମାନେ ସତରେ କଷ୍ଟଟା କ'ଣ, ବର୍ତ୍ତମାନ କେଉଁ ଦୁର୍ଦ୍ଦଶା ଦେଇ ଗତି କରୁଛି ତାକୁ ବୁଝିପାରିବା। ତେବେ ଏଇ ଭିତରେ ଗାନ୍ଧୀଙ୍କର ବେଶଭୂଷାରେ ପରିବର୍ତ୍ତନ ଆସିଲା, ଖାଦ୍ୟ ଗ୍ରହଣରେ ପରିବର୍ତ୍ତନ ଆସିଲା ଏବଂ ପ୍ରତ୍ୟେକ ସମାଜର ଦିଗ ପ୍ରତି ପରିବର୍ତ୍ତନ ଆସିଲା। ତା ବିଷୟରେ ଆପଣ କ'ଣ କହିବେ?
ନାଇଁ, ବେଶ ପୋଷାକରେ ପରିବର୍ତ୍ତନ ତାଙ୍କର ଦକ୍ଷିଣ ଆଫ୍ରିକାରୁ ଆସିଥିଲା। ଦକ୍ଷିଣ ଆଫ୍ରିକାରେ ଅସିତ ବାବୁ ଯାହା କହିଲେ, ସେ ତୁମର ମୂଳ ପ୍ରଶ୍ନ ଯେ କେଉଁ ପରିସ୍ଥିତିରେ ଜଣେ ହେଇଗଲେ। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। କୋଇଲା ହେଉଛି ସବୁଠାରୁ ନମନୀୟ ପଦାର୍ଥ। ଯେତେବେଳେ କୋଇଲା ହେଭି ପ୍ରେସରାଇଜ ହୁଏ ଶହ ଶହ ବର୍ଷ ଧରିକି, ସେ ତା ଦେହରୁ ହୀରା ଆମେ ପାଉ, ଯେଉଁଟା ହେଉଛି hardest substance of the world, ସବୁଠାରୁ ନମନୀୟ ଜିନିଷ। ଅଣ୍ଡର ପ୍ରେସର, ହେଭି ପ୍ରେସର, ସେ ହାର୍ଡେଷ୍ଟ। ଯେଉଁ ରେଳ ଘଟଣା, ଯେଉଁ ରାତି, ସେଇଟା ତାଙ୍କ ଭିତରେ ଏତେ ଗଭୀର ରେଖାପାତ କଲା ଯେ ମୁଁ ଟିକେଟ୍ କରିଛି, ମୁଁ ଦେଖାଉଛି, କିନ୍ତୁ TTI ମୋତେ ସମର୍ଥନ କରିବା ବଦଳରେ ମୋ ଜିନିଷପତ୍ର କାଢ଼ି ଫୋପାଡ଼ି ଦେଉଛି। ରାତି ତମାମ ମୁଁ ଏଠି ଶୀତ ରାତିରେ ଥରି ଥରି ବସିଛି। ଡିସାଇଡ଼୍ କଲେ ମୁଁ ଏଇଠି ରହିବି। ତାପରେ ପରେ ସେ ଯେତେବେଳେ ଏକତ୍ର କଲେ, ସେତେବେଳକୁ ତା ଭିତରେ ମହାତ୍ମା ଯେଉଁ ପ୍ରଶ୍ନ, ମୋହନ ଦାସର ମହାତ୍ମା ହେବାର ସତେ କି ସେଇଠୁ ଶୁରୁଆତ ହେଲା, ସେଇ ଆରମ୍ଭ ହେଲା, ସେଇଠୁ ଶୁରୁଆତ ହେଲା ଯେ ମୋହନ ଦାସ କେମିତି ମହାତ୍ମା ପଥରେ ଅଗ୍ରସର ଧୀରେ ଧୀରେ ହେଉଛନ୍ତି। ଭାରତୀୟମାନଙ୍କୁ ଏକତ୍ର କରି ଜାଣିଲେ ଗୋଟେ ସେଠି ଅଦ୍ଭୁତ ଗୋଟେ କିମ୍ଭୂତ କିମ୍ଭାକାର ସିଷ୍ଟମ ରହିଛି ଯେ ଏମାନଙ୍କୁ ସବୁ ଯେଉଁ ବିଶେଷ କରି ଭାରତୀୟ ନୁହେଁ, ଏସିଆ ମାନଙ୍କୁ ଗୋଟେ ଦିଆଯିବ ଗୋଟେ ପାସ୍ ସିଷ୍ଟମ, ସେମାନେ ତାକୁ ପାଇବେ, ପାଇଲେ ତାଙ୍କର ଗୋଟେ ସେକେଣ୍ଡ କ୍ଲାସ୍ ସିଟିଜେନ୍ ଭାବରେ ହେବେ। ସେ ପ୍ରଥମେ ସେ ପାସ୍ ଗୁଡ଼ାକୁ ଆଗ କଲେକ୍ଟ କରିକିରି ଗୋଟେ ଇଏରେ ଉନ୍ମୁକ୍ତ ଇଏ କରି ତାକୁ ନିଆଁରେ ପକେଇଲେ। ବିଦେଶୀ ବସ୍ତ୍ର ପୋଡ଼ିବା କଥା ଆମେ ଜାଣିଛୁ ଭାରତରେ, ସେଠି କିନ୍ତୁ ପ୍ରଥମେ ସେ ଆରମ୍ଭ କରିଥିଲେ, ସେ ପାସ୍ ଗୁଡ଼ାକୁ ପୋଡ଼ିଲେ ଏବଂ ଯେତେବେଳେ ପୋଡ଼ିଲେ ପ୍ରବଳ ମାଡ଼ ତାଙ୍କ ଉପରେ ହେଲା, ମୁଣ୍ଡ ଫାଟିଗଲା, ହାତ ଜଖମ ହେଇଗଲା, କିନ୍ତୁ ଶେଷ ପର୍ଯ୍ୟନ୍ତ ସେ ସଂଜ୍ଞା ଲୋପ ହେବା ପର୍ଯ୍ୟନ୍ତ ଇଏ ହେଲେ। ଇଏ ହେଲା ଗୋଟିଏ କଥା। 1915ରେ, 14 ନା 15ରେ ଭାରତ ଫେରିବା ପୂର୍ବରୁ ସେ ସେଠି ଅନେକ କିଛି ଆଚିଭ୍ କରିଥିଲେ ଦକ୍ଷିଣ ଆଫ୍ରିକାରେ, ବହୁତ କିଛି। ଏବଂ ସେତିକିବେଳେ ଯେଉଁ ଗୋଖଲେ, ଗୋପାଳକୃଷ୍ଣ ଗୋଖଲେ ଥିଲେ, ତାଙ୍କର ଯେଉଁ ସର୍ଭାଣ୍ଟ ଅଫ୍ the ଇଏ ସୋସାଇଟି ଆମର କରିଥିଲେ, Servant of the People Society, ତା ବିଷୟରେ କିଛି କିଛି ଜାଣିକିରି ସେ ଭଲେଣ୍ଟିୟର କାମ କରୁଥିଲା, ଟ୍ରେଡ୍ ୟୁନିୟନ ମାନଙ୍କୁ ଗାଇଡ୍ କରୁଥିଲା, ତେଣୁ ସେ ପ୍ରଭାବିତ ହେଲେ, ତାଙ୍କ ସହିତ ସେ ମଧ୍ୟ ଯୋଗାଯୋଗ ରଖିଥିଲେ। ଏବଂ ଯେତେବେଳେ ଦକ୍ଷିଣ ଆଫ୍ରିକାରେ ବହୁତ କିଛି ପ୍ରାପ୍ତି ତାଙ୍କର ହେଲା, ସେତେବେଳେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଯେଉଁ ଭାରତୀୟ ଜାତୀୟ କଂଗ୍ରେସ ଅନୁପସ୍ଥିତିରେ ସେ ନାଟାଲ ଜାତୀୟ କଂଗ୍ରେସ ବି ସେଠି ଗଢ଼ିଲେ, ସେଠି ଏକତ୍ରିତ କଲେ ଏବଂ ସେ ଅନୁଭବ କଲେ ଗୋଖଲେଙ୍କ ଡକରାରେ ଯେ ମୋର ବୃହତ୍ କାମ ମୋତେ ଭାରତରେ ଅପେକ୍ଷା କରିଛି। ତାପରେ ସେ ଭାରତ ଆସିଲେ। ତେଣୁ ଏ ମୂଳଦୁଆ, ମହାତ୍ମାର ମୂଳଦୁଆ ତାଙ୍କର ସେଠୁ ହିଁ ପଡ଼ିଥିଲା, ଆସିଲା ପରେ ସେତିକି ବେଳଠୁ ସେ ସେଠି ଆଶ୍ରମ ଜୀବନଟା, ସାବରମତୀ ଆଶ୍ରମ ବି ପ୍ରଥମ ନୁହଁ, ସାବରମତୀ ଆଶ୍ରମ ପୂର୍ବରୁ ସେ ସେଠି ଆଶ୍ରମ ଜୀବନ ଆରମ୍ଭ କରିଥିଲେ।
ଦକ୍ଷିଣ ଆଫ୍ରିକାରୁ ହିଁ ପଡ଼ିଥିଲା।
ପୋଷାକ ପରିବର୍ତ୍ତନ ସେଇଠୁ ହେଇଥିଲା, ଭାରତବର୍ଷରେ ନା।
ସେଠୁ ହେଇଯାଇଥିଲା, ଭାରତବର୍ଷରେ
ସେଇଠି ସେଇ ଯେଉଁ ସାବରମତୀ ଆଶ୍ରମ ଯାହା ଆମେ ଦେଖୁଛେ, ଯେଉଁଟା ବେଶୀ ପପୁଲାରାଇଜ ହେଇଛି, ଅଥଚ ଏଇଟା ବେଶୀ ଲୋକଲୋଚନକୁ ଆସିପାରେ ନାହିଁ, କିନ୍ତୁ ସାବରମତୀ ଆଶ୍ରମର ମୂଳଦୁଆ ଦକ୍ଷିଣ ଆଫ୍ରିକାରୁ ପଡ଼ିଥିଲା। ସତେ କି ମୋହନ ଦାସ ଭିତରୁ ଗୋଟେ ନୂଆ ଅବତାର ଦକ୍ଷିଣ ଜାତ ହେଲା।
ଆଫ୍ରିକାରୁ ନେଇକି
ସେ ଆଶ୍ରମରେ ନିଜ କର୍ମ ନିଜେ କର, କୁଟି ଖାଅ, ସେ ଯେଉଁ କାଟି ପିନ୍ଧ ଯାହା ତୁମେ ପ୍ରଥମେ ପଚାରିଥିଲ, ସେ ଆଦର୍ଶର ମୂଳଦୁଆ ସେଇଠୁ ପଡ଼ିଥିଲା। ଏମିତିକି ଯେତେବେଳେ କସ୍ତୁରବା କହିଲେ ମୁଁ ପାଇଖାନା ସଫା କରିବି, ସେ କହିଲେ why not, କାହିଁକି ତୁମେ କରିବ ନାହିଁ? ତାହେଲେ ଯିଏ କରୁଛି ତୁମର ପାଇଖାନା ସେ କିଏ? ସେ ଯୋଉ ଈଶ୍ୱରଙ୍କ ସନ୍ତାନ, ତମେ ବି ସେଇ ଈଶ୍ୱରଙ୍କ ସନ୍ତାନ।
ଏଠି ଟିକେ ସାର୍ଙ୍କ ପାଖକୁ ଆସିବି, ଯାହା କହିଲେ ଯେମିତିକି ଦକ୍ଷିଣ ଆଫ୍ରିକାରୁ ପୋଷାକରେ ପରିବର୍ତ୍ତନ ଆସିଥିଲା, ଆଶ୍ରମ ଜୀବନ ବି ଆରମ୍ଭ ହେଇଯାଇଥିଲା,
ସରଳ ଖାଦ୍ୟ ବି ସେଇଠୁ
ଆରମ୍ଭ ହେଇଥିଲା। ମାନେ ସବୁ ଚିନ୍ତନ ଆଉ ଦର୍ଶନର ଅୟମାରମ୍ଭ ଦକ୍ଷିଣ ଆଫ୍ରିକାରୁ। ଦକ୍ଷିଣ ଆଫ୍ରିକାରୁ ସତ୍ୟାଗ୍ରହ ବି ଆରମ୍ଭ ହେଇଥିଲା, ସତ୍ୟାଗ୍ରହର ମୂଳଦୁଆ ସେଇଠି ପଡ଼ିଥିଲା। ତେବେ ସତ୍ୟାଗ୍ରହ ତତ୍ତ୍ୱର ଅର୍ଥ କ'ଣ ଥିଲା ଗାନ୍ଧୀଙ୍କ ପାଇଁ, ଆଉ ସେ କ'ଣ ତା ମାଧ୍ୟମରେ ଦବାକୁ ଚାହୁଁଥିଲେ ସନ୍ଦେଶ ଆମ ସମଗ୍ର ବିଶ୍ୱବାସୀଙ୍କୁ?
ମୁଁ ଗୋଟେ ଦକ୍ଷିଣ ଆଫ୍ରିକାର ଆଉ ଗୋଟେ ଛୋଟିଆ ଘଟଣା କହିବାକୁ ଚାହେଁ। ଛୋଟିଆ ଘଟଣା କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଘଟଣା ମଧ୍ୟ। ସେଠି ଯେଉଁ ସବୁ କହୁଥିଲେ ବହୁତ ଜିନିଷପତ୍ର ପାଇଥିଲେ, ପ୍ରାପ୍ତି ବହୁତ ଥିଲା, ବହୁତ ମୂଲ୍ୟବାନ ଜିନିଷ ବି ଥିଲା, ସୁନା ରୂପା ଗହଣା ଇତ୍ୟାଦି ବି ଥିଲା। କସ୍ତୁରବା ଚାହୁଁଥିଲେ ତାକୁ ନେଇକରି ଯିବେ ବୋଲି। ଆମକୁ ମିଳିଛି, କିନ୍ତୁ ଗାନ୍ଧୀ କହିଲେ ତୁମକୁ ସମୟ ଦେଲି, ଚିନ୍ତା କର, ମୁଁ ଚାହୁଁଛି ତୁମେ ୟାକୁ ଦାନ କରିଦେଇ ଯାଅ। ତାଙ୍କୁ ସମୟ ଦେଲେ, ତଥାପି କସ୍ତୁରବା ମନ ବୁଝୁନଥିଲା। କିନ୍ତୁ ଶେଷରେ ଗାନ୍ଧୀ ହିଁ ଜିତିଲେ ଏବଂ ସେଠି କହିଲା ସେ ଯେଉଁ ପଇସା, ତାର ସୁନା ଗହଣା ଇତ୍ୟାଦି ସେଇଠି ଦିଆଗଲା ଏବଂ ତାକୁ ଗୋଟେ ସ୍ୱତନ୍ତ୍ର ପାଣ୍ଠି ତିଆରି ହେଲା ସେଠାରେ ଥିବା ଭାରତୀୟମାନଙ୍କର ଉନ୍ନତି ପାଇଁ।
ଯେଉଁ ନାଟାଲ କଂଗ୍ରେସ ସେଠି ଗଠନ କରିଥିଲେ ଭାରତୀୟ
ଇଏ ମଧ୍ୟ ଗୋଟେ ଗାନ୍ଧୀଙ୍କ ଜୀବନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣା।
ସତ୍ୟରୁ ସତ୍ୟାଗ୍ରହର ଯେଉଁ ଆରମ୍ଭ ହେଲା, ସତ୍ୟାଗ୍ରହ ଯେଉଁ ସେଠୁ ସେ ଆରମ୍ଭ କରିଥିଲେ, ତା ସେଇ ତତ୍ତ୍ୱ ପଛରେ ମାନେ ସେଠୁ ଆସିଲା ପରେ ଏଠି ମଧ୍ୟ ବିଭିନ୍ନ ପ୍ରକାର ଆନ୍ଦୋଳନର ସିଏ ମୁଖିଆ ସାଜିଲେ ବା ବହୁ ଆନ୍ଦୋଳନ ମାଧ୍ୟମରେ ହିଁ ତ ଆମେ ସ୍ୱାଧୀନତା ପ୍ରାପ୍ତି କଲେ।
ପ୍ରଥମେ ଗୋଖଲେ ଯାହା କହୁଥିଲେ, ଗୋଖଲେ ତାକୁ କହିଲେ ତୁମେ ଭାରତରେ ଯଦି ରହିବ, ଭାରତରେ ଯଦି କିଛି କାମ କରିବାକୁ ଚାହୁଁଛ, ସ୍ଥିତିର ପରିବର୍ତ୍ତନ ଚାହୁଁଛ, ତୁମେ ତ ଭାରତକୁ ଜାଣିନ, ତୁମେ ପ୍ରଥମେ ଭାରତ ବୁଲି ଦେଖ। ସେ ଭାରତ ସାରା ଭାରତ ବୁଲିକରି ଦେଖିଲେ ତାଙ୍କ ପରାମର୍ଶରେ। ଦେଖିଲା ପରେ ହିଁ ଭାରତବାସୀଙ୍କ ଦୁଃଖ ଦୁର୍ଦ୍ଦଶା ଦେଖିଲା ପରେ, ଜନସାଧାରଣ କେଉଁପରି ପରିସ୍ଥିତିରେ ରହୁଛନ୍ତି ଦେଖିଲା ପରେ ତାଙ୍କ ଭିତରେ ଯେଉଁ ପରିବର୍ତ୍ତନ ହେଲା ଯେ ଏଇ ଦେଶକୁ ଆମେ ଏମିତିରେ ଛାଡ଼ି ଦେଇପାରିବା ନାହିଁ, ଆମେ ଏଇ ଦେଶକୁ ବଦଳେଇବା। ଏଇ ଦେଶର ଦୁର୍ଗତିର କାରଣ ଯେଉଁ ମୂଳ କାରଣଟି ଯେଉଁ ବିଦେଶୀ ଶାସନ, ତାକୁ ମଧ୍ୟ ବଦଳେଇବାକୁ ପଡ଼ିବ। ଆମେ ନିଜ ହାତରେ ନିଜେ ଶାସନ ନେବାକୁ ପଡ଼ିବ। ତେଣୁ ସର୍ବୋଦୟ କଥାଟି ମଧ୍ୟ ଗୋଟେ ଛୋଟ ବହିରୁ ତାଙ୍କୁ ପ୍ରେରଣା ମିଳିଥିଲା। ଜଣେ ତାକୁ ଗୋଟେ ଛୋଟ ବହି ଦେଇଥିଲେ, ସେ ପଢ଼ିଲା ବେଳେ ଆମେ ଅନେକ ବହି ପଢ଼ୁ ଭୁଲି ଯାଉ, ସେ କିନ୍ତୁ ସେ ଛୋଟ ବହି ପଢ଼ିଲେ ଏବଂ ତା ଭିତରୁ ସେ ସିଦ୍ଧାନ୍ତ ନେଲେ ସର୍ବୋଦୟର ସିଦ୍ଧାନ୍ତ।
କିନ୍ତୁ ଗାନ୍ଧିଜୀ ସାମ୍ରାଜ୍ୟବାଦକୁ ତ ତାଙ୍କ ସପକ୍ଷରେ ତ ସେ ନଥିଲେ, କିନ୍ତୁ କିଛି ଜିନିଷକୁ ମଧ୍ୟ ସେ ଗ୍ରହଣ କରିବାକୁ ବି କହୁଥିଲେ, କାରଣ ବହୁ ଜିନିଷକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି ସେ ଭାବୁଥିଲେ। କିନ୍ତୁ ସାମ୍ରାଜ୍ୟବାଦ ବିରୋଧରେ ଯାଇକି ସେ କ'ଣ କ'ଣ କରିଥିଲେ ବୋଲି କିଛି ଆଲୋକପାତ କରିବେ ତା ଉପରେ?
ସାମ୍ରାଜ୍ୟବାଦ ବିରୁଦ୍ଧରେ ଯିବାର ଯଥେଷ୍ଟ କାରଣ ଥିଲା। ସେ ଏତେ ଦୃଢ଼ଚେତା ଥିଲେ। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଗୋଖଲେ ତାଙ୍କର ଅନ୍ୟତମ ଗୁରୁ, ଶ୍ରବଣ କୁମାର ତାଙ୍କର ଗୁରୁ, ଟଲଷ୍ଟୟ ତାଙ୍କର ଗୁରୁ, ରାମକୃଷ୍ଣ ବିବେକାନନ୍ଦ ତାଙ୍କର ଗୁରୁ। ଏମିତି ଅନେକ ଗୁରୁଙ୍କ ବାଦେ ତାଙ୍କର ରାଜନୈତିକ ଗୁରୁ ଥିଲେ ଗୋଖଲେ। ଯେଉଁ ସର୍ଭାଣ୍ଟସ୍ ଅଫ୍ ପିପୁଲ ସୋସାଇଟି, ତାରି ଦ୍ୱାରା ସେ ପ୍ରଭାବିତ ହେଇଥିଲେ, କାରଣ ସେଠି ରହୁଥିଲେ ଦୂରରେ, ଶୁଣୁଥିଲେ। ଏଠିକି ଆସି ସେ ଯେତେବେଳେ ଦେଖିଲେ, କୋରିଲେଟ୍ କରୁଛି ମୁଁ ଯେ ଆରେ ଇଏ ଯେଉଁ ସର୍ଭାଣ୍ଟସ୍ ଅଫ୍ ପିପୁଲ ସୋସାଇଟି ମୁଁ ଯାହା ଭାବୁଥିଲି ଇଏ ତାହା ପ୍ରକୃତରେ ବାସ୍ତବରେ ନୁହେଁ। ଏହା କ'ଣ କରୁଛି? ଏହା ଇଂରାଜୀ ଶିକ୍ଷାକୁ ପ୍ରୋତ୍ସାହିତ କରୁଛି, ଚାକର ବା ସର୍ଭ୍ୟାଣ୍ଟ କଲଚର ଆପଣେଇଛି, ବୃହତ ବୃହତ ଅଟ୍ଟାଳିକା କରିକିରି ତାର ଯତ୍ନ ନେବାଠାରୁ ଏସବୁଥିରେ ମନୋନିବେଶ କରିଛି। ତା ବାଦେ କରୁଛି, ଫ୍ୟାମିନ୍ ମାନଙ୍କୁ ସାହାଯ୍ୟ କରୁଛି, କିନ୍ତୁ କେବଳ ଇଂରେଜ ପଢ଼ୁଆ ଉଚ୍ଚ ଶିକ୍ଷିତ ସମ୍ଭ୍ରାନ୍ତ ପରିବାରର ଲୋକମାନଙ୍କୁ ଏଥିରେ ଇଏ କରୁଛି, ନିୟୋଜିତ କରୁଛି। ତେଣୁ ସେ ବିରୋଧ କରିବା ଆରମ୍ଭ କଲେ ଯେ ଏଇଟା ପ୍ରକୃତ ଇଏ ନୁହେଁ, ଆଦର୍ଶ ନୁହେଁ, ତୁମେ ଯାହା କରୁଛ ତାହା କେବଳ ପାଶ୍ଚାତ୍ୟର ଅନୁସରଣ ମାତ୍ର, ଅନ୍ଧାନୁସରଣ ମାତ୍ର। ତେଣୁ ଯେଉଁ ରାଜନୈତିକ ଗୁରୁ ଥିଲେ, ଯାହାକୁ ସେ ଭକ୍ତି କରୁଥିଲେ, ଯେଉଁଠୁ ଆରମ୍ଭ ହୋଇଥିଲା ତାଙ୍କର ଅବବୋଧ ଯେ ଭାରତବର୍ଷର ଆତ୍ମା ରହିଛି ଗାଁରେ, କାରଣ ଗୋଖଲେ ହିଁ ପଠେଇଥିଲେ ତାଙ୍କୁ, ସେ ଗୋଖଲେକୁ ବି ବିରୋଧ କଲେ ଏବଂ କହିଲେ ଯେ ଇଏ ସବୁ ଜିନିଷ ଚଳିବ ନାହିଁ। ସାମ୍ୟବାଦ ସେ ଯେଉଁ ମିନ୍ କରୁଥିଲେ କମ୍ୟୁନିଷ୍ଟ ସେନ୍ସରେ ନୁହେଁ, ସେ କହୁଥିଲେ ଏଠି ବଡ଼ ଛନ କିଛି ନାହିଁ, ଇଂରେଜ ପଢ଼ୁଆ ଇଂରେଜ ନ ପଢ଼ୁଆ ଭିତରେ କିଛି ଫରକ ନାହିଁ, ହେଲା କୌଣସି ବୃହତ ବୃହତ ଅଟ୍ଟାଳିକା ଏଇଟା ପ୍ରକୃତ ଗୋଟେ ଆଦର୍ଶର ଇଏ ନୁହେଁ, ଲକ୍ଷ୍ୟ ନୁହେଁ। କାରଣ ସେ ଆଶ୍ରମ ଜୀବନରେ ଇଏ କରୁଥିଲେ, ଗୋଟେ ସେବାକାରୀ ସଂସ୍ଥା କ'ଣ ଏଇଥିରେ କରିବ? ତେଣୁ ସେ ଏତେ ତାଙ୍କର ଥିଲା ଦୃଢ଼ତା। ଏବଂ
ଆଉ ଏଇଠି ବୋଧେ ମୌଳିକ ଶିକ୍ଷାର ଜନ୍ମ ହେଇଥିଲା। ଏଇଠି ମୌଳିକ ଶିକ୍ଷାର ଜନ୍ମ ହେଇଥିଲା ଯେ ଶିକ୍ଷାକୁ ଯୋଉଟା ଇଂରାଜୀ ଭାଷା କଥା ଆପଣ କହିଲେ, ଶିକ୍ଷା ଯଦି ମାତୃଭାଷାରେ ଦିଆଯିବ ଆଉ ପରିବେଶରେ ମିଳୁଥିବା ପ୍ରତ୍ୟେକ ଜିନିଷକୁ ନେଇକି ଶିକ୍ଷା ଦିଆଯିବ, ତାହେଲେ ଆମର ପ୍ରତ୍ୟେକଟି ଲୋକ ସ୍ୱାବଲମ୍ବନ ହେବା ସହିତ ମୌଳିକ ଶିକ୍ଷାର ସେଇଆ ହିଁ ତ ମୂଳ ମନ୍ତ୍ର ଥିଲା, ମାତୃଭାଷାରେ ଶିକ୍ଷା ଗ୍ରହଣ କରିବା ଏବଂ ପରିବେଶରେ ମିଳୁଥିବା ଜିନିଷକୁ ନେଇକି ଶିକ୍ଷା ଗ୍ରହଣ କରିବା। ଆମର କୁଟି ଖାଅ କାଟି ପିନ୍ଧ ସେଇଥିରୁ ହିଁ ତ ବାହାରିଥିଲା ନା। ଆମେ ଯାହା ଯାହା ଆମ ଭାରତବର୍ଷରେ ମିଳୁଛି ଏବଂ ଯାହାକୁ ନେଇ ଆମେ ଜୀବିକା ବି କରିପାରିବା, ବଞ୍ଚି ବି ପାରିବା ଏବଂ ସେଥିରୁ ଶିକ୍ଷା ଗ୍ରହଣ କରିପାରିବା। ଏଇ ଶିକ୍ଷାରୁ ସାର୍ ଆପଣଙ୍କ ପାଖକୁ ଆସିବି। ମୌଳିକ ଶିକ୍ଷା ଭିତରେ ଗୋଟେ ଥିଲା ସେତେବେଳେ ସ୍ତ୍ରୀ ଶିକ୍ଷା ଖାଲି ନୁହେଁ, ସ୍ତ୍ରୀ ଜାତି ବା ନାରୀ ଜାତିକୁ ଯଦି ଆଗକୁ କିଏ ଆଣିଛନ୍ତି ତାର ଜନକ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ। କାରଣ ସେ ସମୟର ଅବସ୍ଥାରେ ନାରୀମାନେ ଯେଉଁ ଅବସ୍ଥାରେ ଥିଲେ, କିନ୍ତୁ ଯଦି ଆମେ ଟୋଟାଲ ଇତିହାସକୁ ପଢ଼ିବା ତାହେଲେ ଗାନ୍ଧୀଙ୍କ ସହିତ ବହୁତ ନାରୀ ହିଁ ଯୋଡ଼ି ହେଇଥିଲେ ତାଙ୍କ ସଂଗ୍ରାମରେ। କିଭଳି ସମ୍ଭବ ହେଇଥିଲା ସେଇ ବିଷୟରେ କିଛି ଆଲୋକପାତ କରିବେ।
ଓଡ଼ିଶାରେ ଗାନ୍ଧୀ ଯେତେବେଳେ ପ୍ରଥମେ ଆସିଲେ, କାଠଯୋଡ଼ି ବାଲିରେ ଦୋଳ ପୂର୍ଣ୍ଣିମା ଅବକାଶରେ ସଭା କଲେ, ସେତେବେଳେ ବହୁ ମହିଳା ସେଠି ଯାଇଥିଲେ ସେ ସଭାରେ, ତାଙ୍କୁ ପ୍ରୋତ୍ସାହିତ। ସେତେବେଳେ ନାରୀ ଥିଲେ ଅସୂର୍ଯ୍ୟଂ ପଶ୍ୟା, ଘରୁ ବାହାରି ପାରୁନଥିଲେ। ଗାନ୍ଧୀ କହିଲେ, ଯାହା ପାଖେ ଯାହା ଅଛି ତାକୁ ତୁମେ ମୋତେ ଦେଇଦିଅ। ନାରୀମାନେ ନିଜର ଛୋଟ ଛୋଟ ଅଳଙ୍କାର ମଧ୍ୟ ଦେଲେ। ଅନୁଗୁଳର ଗୋଟେ ଘଟଣା ଅଛି, ତା ଉପରେ ବୋଧେ ମାୟାଧର ମାନସିଂହ କବିତା ଲେଖିଛନ୍ତି। ଅନୁଗୁଳରେ ଗୋଟେ ଜାଗାରେ ସେ ଅବସ୍ଥାନ କରିଥିଲେ। ଗୋଟେ ନାପିତୁଣି ଆସିଥିଲା ତାଙ୍କୁ କ୍ଷୟର କରିବା ପାଇଁ। ସେ ଗାନ୍ଧୀଙ୍କ ପାଖକୁ ଯାଉଛି ଗାନ୍ଧୀକି କ୍ଷୟର କରିବା ପାଇଁ। ତେଣୁ ସେ କ'ଣ କରୁଛି, ତାର ଯାହା ପିନ୍ଧିକିରି ଯାଇଛି, ତା ଘରେ ଯାହା ଥିଲା, ତାକୁ କହିଲେ ତୁ ମୋତେ ଦେଇଦେ। ସେ ଦେଇଦେଲା। ଇଏ ହେଉଛି ଗାନ୍ଧିଜୀଙ୍କର ପ୍ରଭାବ। ତୁମ ପାଖେ ଯାହା ଅଛି ତାହା ଦିଅ, କାରଣ ଗୋଟେ ବୃହତ୍ତର କାର୍ଯ୍ୟ ଆମକୁ କରିବାର ଅଛି। ଏଇ ଛୋଟ ଛୋଟ କଥା ନେଇକରି ପ୍ରକୃତ ଗାନ୍ଧୀ ପରୀକ୍ଷା କରିଛନ୍ତି। ଆଶ୍ରମ ଜୀବନ କଥା ପଡ଼ିଥିଲା। ସେ କହିଥିଲେ ଆଶ୍ରମଟା ହେଉଛି ସତ୍ୟର ପରୀକ୍ଷାଗାର। ମୁଁ ଗୋଟେ ଛୋଟିଆ ଘଟଣା କହୁଛି। ସିଏ ଖରାଦିନ ଟ୍ରେନରେ ଯାଉଛନ୍ତି, ତାଙ୍କ ନାତୁଣୀ ମନୁବେନ ଗାନ୍ଧୀ ତାଙ୍କ ସହିତ ଅଛି। ସେ ଦୁଇଟା ବଗି ନେଇଯାଇଛି ଯେ ଗୋଟାରେ ସେ ତ ଲେଖାପଢ଼ା କରିବେ, ଖରାଦିନ ବହୁତ ଲୋକ ତାଙ୍କୁ ଭେଟିବାକୁ ଆସିବେ, ଆଉ ମୁଁ ତାଙ୍କ ପାଇଁ ବି ରୋଷେଇ କରିବି ଷ୍ଟୋଭ୍ ଜାଳିକରି। ତେଣୁ ସେ ଦୁଇଟା ବଗି ନେଇଯାଇଛନ୍ତି। କିଛି ସମୟ ପରେ ଗାନ୍ଧୀ ଜାଣିଲେ ଯେ ଆଉ ଗୋଟେ ବଗି କ'ଣ, ସିଏ ସେଠି କ'ଣ ରୋଷେଇବାସ କରୁଛି। ତାପରେ ବହୁତ ବିରକ୍ତ ହେଲେ ଏବଂ କହିଲେ ଆଗାମୀ ପରବର୍ତ୍ତୀ ଷ୍ଟେସନରେ ଯେତେବେଳେ ଆସିବ, ଷ୍ଟେସନ ମାଷ୍ଟରକୁ ଡାକିବ, ସେ ମୋ ପାଖକୁ ଆସିବେ। ତାଙ୍କୁ ଡକା ହେଲା। କହିଲେ ଦେଖ, ଏଇ ପିଲା ଲୋକ ବୁଝିପାରିନି, ମୋତେ ବହୁତ ଭଲ ପାଏ, ତେଣୁ ମୋତେ ଭଲ ପାଇକିରି ଗୋଟେ ଭୁଲ କରିଦେଇଛି। ଦେଖ କେତେ ଲୋକ ଡବାରେ ଜାଗା ନ ପାଇକିରି ଓହଳିକିରି ଯାଉଛନ୍ତି, ସେ ଗୋଟେ ଅଧିକା ବଗି ନେଇଯାଇଛି, ତୁମେ ସେ ବଗିଟା ନେଇଯାଅ, ଲୋକଙ୍କୁ ଦିଅ। କହିଲେ ନିଜର ଯେତିକି ଆବଶ୍ୟକ, ହିଂସାର ଗୋଟେ ପରିଭାଷା ଦେଲେ, ଯାହା ଭିତରେ ଅହିଂସାର ପରିଭାଷା ଅଛି। ନିଜ ପାଇଁ ଯେତିକି ଆବଶ୍ୟକ ତାଠୁ ଅଧିକା ନବା, ଅଧିକା ଉପଭୋଗ କରିବା, ଅଧିକା ବ୍ୟବହାର କରିବା ହେଉଛି ହିଂସା। କେଡ଼େ ବଡ଼ ତତ୍ତ୍ୱ ଗୋଟେ ଛୋଟ ଘଟଣାରୁ। ଇଏ ହେଉଛନ୍ତି ଗାନ୍ଧୀ ଇଏ ହେଉଛନ୍ତି
ଗାନ୍ଧୀ।
ସେଇଥିପାଇଁ ସେ କହିଥିଲେ ଯେ ପ୍ରକୃତି ଆମର ସବୁ ନିଡ୍ ପାଇଁ ଜିନିଷ ଦେଇଛି, କିନ୍ତୁ ଗ୍ରିଡ୍ ପାଇଁ ନୁହେଁ।
ମହାତ୍ମା।
ସାମ୍ରାଜ୍ୟବାଦ କଥା ଯୋଉ ତୁମେ ପକେଇଥିଲ, ସବୁବେଳେ ସେ କହୁଥିଲେ ଯେ ତୁମକୁ ପ୍ରକୃତି ଯାହା ଦେଇଛି ତୁମେ ତାକୁ ଚଳ, ଅନ୍ୟର ଇଏ ଉପରେ, ପ୍ରକୃତି ଦତ୍ତ ଅନ୍ୟର ଇଏକୁ ଅଧିକାର କର ନାହିଁ।
ତାକୁ ନେଇକି ସନ୍ତୁଷ୍ଟ ହୁଅ,
ଏହା ହିଁ ତ ସାମ୍ରାଜ୍ୟବାଦ ନା, ନିଜର ଇଏଟାକୁ ବିସ୍ତୃତ କରି କରି ଚାଲିବା।
ବିସ୍ତୃତ କରିବା।
ତେଣୁ ସେ ଆରମ୍ଭରୁ ହିଁ ବ୍ରିଟିଶ ସାମ୍ରାଜ୍ୟବାଦ ପ୍ରତି ତାଙ୍କର ବିତୃଷ୍ଣା ଭାବ ଆସିଥିଲା।
ଲୁଣ ମଧ୍ୟ ଗୋଟେ ଅସ୍ତ୍ର ତାଙ୍କର ସାମ୍ରାଜ୍ୟବାଦ ବିରୋଧରେ।
ଲବଣ ସତ୍ୟାଗ୍ରହ,
ଚରଖା ଗୋଟେ ଅସ୍ତ୍ର।
ଚରଖା,
ଚରଖା, ଖଦି, ୟାକୁ ତ ସେ ଅସ୍ତ୍ର କରିଥିଲେ।
ସେ ଗୋଟେ ଅସ୍ତ୍ର, କାରଣ ବିଦେଶୀ ଲୁଗା ତୁମେ ଯଦି ଚରଖାରେ ସୂତା କାଟିବ, ସେଇଥିରେ ଲୁଗା ବୁଣା ହବ, ପିନ୍ଧିବ, ବିଦେଶୀ ବସ୍ତ୍ର କିଣିବାକୁ ପଡ଼ିବନି।
ଅସ୍ତ୍ର।
ଆମର ମଝିରେ ଗୋଟେ, ଆମ ସମୟକୁ ଯଦି ଆସିବା, ମଝିରେ ଗୋଟେ ଆସିଲା କମ୍ପାନୀ ଦ୍ୱାରା ନିର୍ମିତ ଆୟୋଡାଇଜ୍ ଲୁଣ। ଆମେ ତ ପିଲାଦିନୁ ସେ ଗୋଡ଼ା ଲୁଣ ଖାଇକିରି ଆମେ ତ ବଢ଼ିଛୁ, ଆମର ତ କାହିଁ ଗଳଗଣ୍ଡ ହଉନଥିଲା। ଆମକୁ ମୁଣ୍ଡରେ ଭର୍ତ୍ତି କରିଦିଆଗଲା ଆୟୋଡାଇଜ୍ ଲୁଣ ନ ଖାଇଲେ ତୁମର ଗଳଗଣ୍ଡ ହବ। ଗଳଗଣ୍ଡ କେତେ ହଉଥିଲା? ହଜାରରେ ଗୋଟେ ଦିଟା କେତେବେଳେ ହଉଥିଲା ବିଭିନ୍ନ କାରଣରୁ।
ଏବେ କ'ଣ ହଉନି?
ସିଏ ମଧ୍ୟ ଗୋଟେ ଆଉ ଗୋଟେ ଲବଣ ସତ୍ୟାଗ୍ରହ ସେତେବେଳେ ଲଢ଼ିବାର ଅବକାଶ ଥିଲା, ଆମେ ଲଢ଼ିଲୁନି। ଆଜି ସେ ହୁମାକୁ ଯାଆନ୍ତୁ, ଦକ୍ଷିଣ ଓଡ଼ିଶାର ହୁମାର ଲୁଣ କ୍ଷେତ ସବୁ ଖାଲି ପଡ଼ିଛି, ଅଥଚ ଆମେ ବଜାରରୁ ପ୍ୟାକ୍ କରା ଆୟୋଡାଇଜ୍ ଲୁଣ ଆଣି ଖାଉଛୁ। ଆୟୋଡାଇଜ୍ ଲୁଣ ହେଲେ ଆମେ ଖାଉନୁ, ସେ ଲୁଣ ଚାଷୀ ସବୁ ମରିଗଲେ, ଲୁଣ ଚାଷ ହଉନି।
ତେବେ ଏଇଠି ଗୋଟେ କଥା ରହିବ ଯେ ବ୍ୟକ୍ତି ଜୀବନରେ ଗାନ୍ଧୀଙ୍କର ଯାହା ଆମର ବିଷୟବସ୍ତୁକୁ ନେଇ ଆମେ ଚାଲିଛନ୍ତି, ଗାନ୍ଧୀଙ୍କ ଏଇ ଯେଉଁ ଉଚ୍ଚ ଚିନ୍ତାଧାରା, ଛୋଟ ଛୋଟ ଜିନିଷରେ ସେ କେତେ କେତେ ବଡ଼ ବାର୍ତ୍ତା ସେ ଦଉଥିଲେ, ସନ୍ଦେଶ ଦଉଥିଲେ ବା ଚିନ୍ତାଧାରାଟାକୁ ଦର୍ଶାଉଥିଲେ, ବ୍ୟକ୍ତି ଜୀବନରେ ତାର ପ୍ରଭାବ ଆଜି କେତେ ରହିଛି?
ବ୍ୟକ୍ତି ଜୀବନରେ ତାର ପ୍ରଭାବ ବାସ୍ତବରେ ଅନେକ, କିନ୍ତୁ କେତେ ଦୂର ତାକୁ ଗ୍ରହଣ କରାଯାଉଛି ସେଇଟା ଏକ ଭିନ୍ନ ପ୍ରଶ୍ନ। ବେଳେବେଳେ ମୋ ମନରେ ଆନ୍ଦୋଳିତ କରେ, ଦକ୍ଷିଣ ଆଫ୍ରିକାରେ ଯେତେବେଳେ ଘୋଡ଼ା ଆସିଲା, ଏମାନେ ଶୋଇଗଲେ, ଘୋଡ଼ା ସେଇଠି ଖାଲି କୁଦ ମାରି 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 ଫେରିଗଲା। କାହିଁକି? ମୋତେ ଲାଗେ ସତେ କି ସେ ବ୍ରିଟିଶ ସେତେବେଳକାର ଯେଉଁ ଶାସକ ଥିଲେ ତାଙ୍କ ଭିତରେ କିଞ୍ଚିତ ମାନବିକତା ତଥାପି ଥିଲା। କିନ୍ତୁ ବର୍ତ୍ତମାନ ଚିନ୍ତା କରାଯାଉ, ଯଦି ଚାଇନାର ପରିସ୍ଥିତିକୁ ଚିନ୍ତା କରାଯାଉ, ଉତ୍ତର କୋରିଆର ପରିସ୍ଥିତିକୁ ଚିନ୍ତା କରାଯାଉ, ଯଦି ସେଇଭଳିଆ ହେବ, ସେ କହିବେ ଏଗୁଡ଼ାକୁ ତିଆନାନମେନ୍ ସ୍କୋୟାର ଭଳିଆ ଗଣହତ୍ୟା କରିଦିଅ। ତେଣୁ ଗାନ୍ଧିଆନ ପ୍ରିନ୍ସିପଲ୍, ଯେଉଁ ଗାନ୍ଧୀଙ୍କର ଆଦର୍ଶ ବା ଗାନ୍ଧୀଙ୍କର ଚିନ୍ତନ, ତାର ପ୍ରଭାବ ସୁଦୂର ବିସ୍ତାରୀ। କିନ୍ତୁ ଏହା ଏକ ଭିନ୍ନ କଥା ଯେ ୟାକୁ ବର୍ତ୍ତମାନ କେତେ ଦୂର ଗ୍ରହଣ କରାଯାଉଛି। ଯଦି କରାହେଉଥାନ୍ତା, ତାହେଲେ ରଷିଆ ୟୁକ୍ରେନ୍ ଯୁଦ୍ଧ ଏମିତି ବର୍ଷ ବର୍ଷ ଧରି ବ୍ୟାପନ୍ତା ନାହିଁ, ସବୁବେଳେ ଧମକାନ୍ତା ନାହିଁ ଗୋଟିଏ ରାଷ୍ଟ୍ର ଯେ ମୁଁ ତୁମକୁ ବମ୍ବାର୍ଡ଼ମେଣ୍ଟ କରିଦେବି, ପରମାଣୁ ଅସ୍ତ୍ର ଚଲେଇଦେବି, ତେଣୁ ମୋର ଯାହା ହେଉଛି ହଉ, ଏଭଳି ହୁଅନ୍ତା ନାହିଁ। ତେଣୁ
ତେବେ ଗାନ୍ଧୀଙ୍କର ଚିନ୍ତାଧାରାର ଆଉ ଦର୍ଶନର ଆଜି ଆବଶ୍ୟକତା ଆସି ପଡ଼ିଛି ଯେ ସମାଜ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି।
ହଁ, ଆଇନଷ୍ଟାଇନ ଯଥାର୍ଥରେ କହିଥିଲେ ସେଇଥିପାଇଁ ତ ଯେ ଦିନ ଆସିବ ଲୋକ ବିଶ୍ୱାସ ବି କରିବେ ନାହିଁ ଜେନେରେସନ୍ ଯେ ରକ୍ତ ମାଂସରେ ଏଇଭଳି ଜଣେ ବ୍ୟକ୍ତିତ୍ୱ ଥିଲେ।
ଆଉ ଗୋଟେ କଥା ମଣିଷ ଆଜିର ଯୁବ ସମାଜକୁ କି ସମଗ୍ର ସମାଜକୁ ବି କହିବି, ଗାନ୍ଧୀଙ୍କୁ ଗ୍ରହଣ କରିବା କେତେ ଆବଶ୍ୟକ ଆପଣ ଭାବୁଛନ୍ତି?
କିନ୍ତୁ ଆଜିର ଯୁବ ସମାଜ ଆମେ ନକାରାତ୍ମକ ହେବା ନାହିଁ, ରାଜନୀତିକୁ ଯିବା ନାହିଁ, କିନ୍ତୁ ଯୁବ ସମାଜ ଗାନ୍ଧୀଙ୍କୁ ପଢ଼ିବାର ପ୍ରାଥମିକ ଆବଶ୍ୟକତା ଅଛି।
ନିହାତି।
ଯୁବ ସମାଜ ଗାନ୍ଧୀକୁ ପଢ଼ୁନାହାନ୍ତି, ଆମର ପୂର୍ବବର୍ତ୍ତୀ ପିଢ଼ିକୁ ମଧ୍ୟ ପଢ଼ୁନାହାନ୍ତି। ତାଙ୍କୁ କ'ଣ ଦିଆଯାଇଛି ଆଜିର ସମୟରେ ଆମେ ଦେଖିବା, ମୋବାଇଲରେ ରିଲ୍ସ ଦେଖିଲେ ପଇସା କିଏ ରୋଜଗାର କରୁଛି? ବିଲିୟନାର ମାନେ, କାରଣ ତାର ପଇସା ସିଏ ପାଉଛନ୍ତି। ଆମେ ଯେତିକି ଅଧିକା ରିଲ୍ସ ଦେଖିବା, ଅଧିକା ଇନଷ୍ଟାଗ୍ରାମ ଇତ୍ୟାଦି ଇତ୍ୟାଦି ଇତ୍ୟାଦିରେ ବୁଡ଼ିକିରି ରହିବା, ସେମାନେ ସେତିକି ସେତିକି ଲାଭବାନ ହେବେ।
ଗାନ୍ଧୀଙ୍କ ମାଧ୍ୟମରେ ଆମକୁ ଆଉ ଉଚ୍ଚ ଚିନ୍ତାଧାରାକୁ ଜାଣିବାକୁ ପଡ଼ିବ।
ଆଜି ନେପାଳରେ କ'ଣ ହେଇଛି? ନେପାଳରେ ସେ ଅତି ପ୍ରିୟ ସୋସିଆଲ ମିଡ଼ିଆ ଯାହାକୁ କୁହାଯାଉଛି, ସେ କେତେ ଦୂର ସୋସିଆଲ ମିଡ଼ିଆ, ସେଇଟା ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଆଜି ଷ୍ଟୁଡିଓକୁ ସମୟ ଦେଲେ, ଏତେ ସୁନ୍ଦର ସୁନ୍ଦର ତଥ୍ୟ ଦେଲେ ଆମ ଦର୍ଶକମାନଙ୍କୁ, ସେଥିପାଇଁ ଷ୍ଟୁଡିଓ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର। ସରଳ ଜୀବନରେ ମହାନତା, ଆତ୍ମନିୟନ୍ତ୍ରଣରେ ଶକ୍ତି, ତତ୍ସହିତ ଉଚ୍ଚ ଚିନ୍ତାଧାରାରେ ସମାଜ ସେବା କରିବା ମହାତ୍ମା ଗାନ୍ଧୀଙ୍କ ଜୀବନର ମୂଳ ତତ୍ତ୍ୱ ଥିଲା। ସର୍ବୋଦୟର ଜନକ ମହାତ୍ମା ଗାନ୍ଧୀ ସଦା ସର୍ବଦା ସମଗ୍ର ବିଶ୍ୱବାସୀଙ୍କ ବିଷୟରେ ଭାବୁଥିଲେ ଏବଂ ନିଜ କାର୍ଯ୍ୟରେ ସମଗ୍ର ବିଶ୍ୱକୁ ପ୍ରେରଣା ଦେଇ ଆସିଥିଲେ। ପୌରବନ୍ଦରର ଆଞ୍ଚଳିକତାକୁ ସେ ଯୋଡ଼ି ପାରିଥିଲେ ବସୁଧୈବ କୁଟୁମ୍ବକମ୍ ସହିତ। ସେଇ ମହାନ ଆତ୍ମାଙ୍କ ନିକଟରେ ଆଜିର ଜନ୍ମ ଜୟନ୍ତୀରେ ଭକ୍ତିପୂତ ପ୍ରଣାମ ଏବଂ ଶ୍ରଦ୍ଧାଞ୍ଜଳି ଜଣାଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।